अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଉଜ, ଆଜିକାଲି ନା ଭାଇର ମୁଣ୍ଡଟା ପୁରାପୁରି ଖରାପ ହେଇଗଲାଣି।
କ'ଣ ପାଇଁ? ପୁଣି କ'ଣ କଲେ?
ସେ ଫୋନରେ କାହା ସହିତ ଗୋଟେ କଥା ହଉଥିଲା ତମ ଦେହ ବିଷୟରେ।
କ'ଣ? ମୋ ଦେହ ବିଷୟରେ? ଏବେ କ'ଣ ପାଇଁ?
ହଁ ଭାଉଜ, ଖାଲି ସେତିକି ନୁହଁ, ସେ ବହୁତ ଜୋର ଚିଡ଼ଚିଡ଼ ବି ହଉଥିଲା। ତାକୁ ମୁଁ ଖାଲି ପଚାରିଲି କି ଭାଉଜଙ୍କର କ'ଣ ହେଇଛି, ଆଉ ସେ ମୋ ଉପରେ ଚିଲେଇବା ଆରମ୍ଭ କରିଦେଲା।
ଆଉ କିଛି କହିଲେ?
ହଁ ଭାଉଜ, କହିଛି। ସେ କହିଛି ତମେ ଟିକେ ଶୀଘ୍ର ରୁମକୁ ଖାଇବାକୁ ନେଇକି ଯାଅ, ଆଉ ହଁ, ଟିକେ ଅଧିକ ଖାଇବା ନେଇକି ଯିବ।
କିନ୍ତୁ ସିଏ ତ ସବୁବେଳେ ଡାଇନିଂରେ ଖାଆନ୍ତି, ଆଜି ହଠାତ୍ ରୁମ୍?
ସେଇଟା ମୁଁ କେମିତି ଜାଣିବି ଭାଉଜ? ସେଇ କଥା ପଚାରିଲି ବୋଲିକା ତ ଭାଇ ମୋ ଉପରେ କେତେ ଜୋର ଚିଲେଇଲା। ତମେ ଗୋଟେ କାମ କର, ତମେ ତା ପାଇଁ ରୁମକୁ ଖାଇବାକୁ ନେଇକି ଯାଅ, ତାକୁ ସେଇଠି ପଚାରିଦବ। ମୁଁ ଆସୁଛି।
ଜଗା ଭାଇ, ଯୋଉ କଥାକୁ ମୁଁ ଏତେ ଦିନ ଯାଏଁ ଲୁଚେଇକି ରଖିଥିଲି ସେ କଥା ଆଉ ଧରା ପଡ଼ିଯିବନି ତ? ସତରେ ଏ ମଧୁ ଭରଦ୍ୱାଜ ଭାଗ୍ୟରେ ଆଜି ବହୁତ ଦୁଃଖ ଲେଖା ହେଇଛି। ନା ନା, ତାଙ୍କ ପାଇଁ ଖାଇବା ନେଇଯାଏ।
ଆରେ ମଧୁ, ତମେ ଆସିଗଲ, ସାଙ୍ଗରେ ଖାଇବା ବି ଧରିକି ଆସିଛ। ମୁଁ ଶ୍ରୁତି କହିଥିଲି ତମକୁ କହିବା ପାଇଁ।
ହଁ, ଖାଇବା ତ ନେଇ ଆସିଛି, କିନ୍ତୁ ତମେ ତ କେବେ ରୁମ୍ରେ ଖାଅନି, ସବୁବେଳେ ଡାଇନିଂରେ ଖାଅ। ଆଜି ହଠାତ୍ ରୁମ୍ରେ କ'ଣ ପାଇଁ ଖାଇବ? ଛାଡ଼ ସେସବୁ କଥା, ଖାଇବା ଖାଇଦିଅ, ଗରମ ଗରମ ଅଛି, ନହେଲେ ଥଣ୍ଡା ହେଇଯିବ।
ମଧୁ, ଆଜି ମୁଁ ଏକୁଟିଆ ଖାଇବା ଖାଇବିନି, ତମେ ବି ମୋ ସାଙ୍ଗରେ ଖାଇବ।
ନା ନା, ତମେ ଖାଅ ନା, ମୁଁ ମା ବଡ଼ ବାବା ସମସ୍ତଙ୍କ ସାଙ୍ଗରେ ମିଶିକି ଖାଇବି, ତମେ ଖାଅ।
ଓ ଫୋ ମଧୁ, ଆଜି ଗୋଟେ ଦିନ ମୋ କଥା ମାନିଗଲେ ତାହେଲେ କ'ଣ ମହାଭାରତ ହେଇଯିବ କି? ଚାଲ ସେଇଠି ବସ, ଖାଇବ, ଚାଲ ଚାଲ ଚାଲ, ଏଇଠି ବସ, ଏଇଠି ବସ, ଆରାମସେ ବସ, ବସ,
କି ଅଜବ କଥା କହୁଛ ତମେ। ମୁଁ କହୁଛି ନା ମୁଁ ସମସ୍ତଙ୍କ ସାଙ୍ଗରେ ମିଶିକି ଖାଇବି। ଆଉ ତା ଛଡ଼ା ଖାଇବାଟା ଗରମ ଅଛି, ମୁଁ ଜଷ୍ଟ ଗରମ କରିକି ଆଣିଲି, ତମେ ଖାଅ।
କିଛି ବି ଅସୁବିଧା ନାହିଁ, ମୁଁ ତମକୁ ଥଣ୍ଡା କରି ଖୁଆଇଦେବି। ଓକେ? ଶୁଣ ମଧୁ, ତମେ ଖାଅ, ମୁଁ ବି ଖାଉଛି।
ମୁଁ ମାନସକୁ ଖୁଆଇ ଦେଇପାରିବି, କିନ୍ତୁ ତାଙ୍କୁ ଖରାପ ଲାଗିବନି ତ? କାହିଁକି ନା ଧନଙ୍କର ତାଙ୍କ ମାଆଙ୍କ ହାତରେ ଖାଇବାର ଅଭ୍ୟାସ ଅଛି।
ମୁଁ ଭାବୁଥିଲି ମିସେସ୍ ଭରଦ୍ୱାଜ ମୋତେ ଖୁଆଇ ଦେବା ପାଇଁ ସଙ୍କୋଚ କରୁଛନ୍ତି, ସେଇଥିପାଇଁ ମୁଁ ଏସବୁ କଲି।
ଭାଇ, ଏମିତି ମୁହୂର୍ତ୍ତଟେ ତୋର ଏ ମଧୁ ଜୀବନରେ ଆଗରୁ କେବେ ବି ଆସିନଥିଲା। ମୁଁ ଏନ୍ଜୟ କରିଥାନ୍ତି, କିନ୍ତୁ ମୋ ଅବସ୍ଥା ତ ଦେଖ, ଏ ବ୍ରତ ପାଇଁ ସବୁ ଗୋଳମାଳ ହେଇଯାଉଛି। କିନ୍ତୁ ମାନସଙ୍କ ମୁହଁରେ ଏ ଖୁସିକୁ ମୁଁ କେମିତି ଅଣଦେଖା କରିଦେବି? କ'ଣ କରିବି ମୁଁ ଏବେ?
କ'ଣ ହେଲା? ନିଅ, ଆଉ ଟିକେ ଖାଇଦିଅ, ନିଅ।
ମାନସ, ମୁଁ ଆଉ ଖାଇବିନି, ମୋ ପେଟ ଫୁଲ ହେଇଗଲାଣି। ତମେ ଆରାମସେ ବସିକି ଖାଅ, ମୁଁ ହାତ ଧୋଇକି ଆସୁଛି।
ପେଟ ପୁରିଗଲା? ହଉ ଠିକ୍ ଅଛି, ମୁଁ ସବୁ ଖାଇଦେଉଛି। ମଧୁଙ୍କ ଦେହଟା ଯେମିତି ଜଲ୍ଦି ଠିକ୍ ହେଇଯାଉ।
ଜଗା ଭାଇ, ଯେଉଁ ଚାଲାକି ମୁଁ କରୁଛି ସେଥିରେ ଯେମିତି କିଛି ଗୋଟେ ବଡ଼ ପ୍ରୋବ୍ଲେମ୍ ନ ହୁଏ, ତୁ ଟିକେ ନଜର ରଖିଥିବୁ।
ଆରେ ମଧୁ, ତମେ ଆସିଗଲଣି? ମୁଁ ଡୋରଟା ବନ୍ଦ କରିବାକୁ ଭୁଲି ଯାଇଛି, ଡୋରଟା ବନ୍ଦ କରିଦେଉଛି।
ମା ଲୋ, ମରିଗଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।